ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସବୁ ଡ୍ୟୁଟି ପଳେଇଛନ୍ତି। ଯେହେତୁ ଯଶୁର ମୋର ଅଛୁ, ତ ଯଶୁ ଭିତରେ କ'ଣ କଟାକଟି କରୁଛି, ମୁଁ ଏପଟେ ଭାତ ବସେଇଛି। ଦେଖନ୍ତୁ, ଚୁଲିରେ ଏଇଟା ଉଠା ଚୁଲି, ଛୋଟଟେ, କେତେ ସୁନ୍ଦର ଦେଖାହେଉଛି। ଗାଁରେ ତ ଆମର ତିଆରି ଚୁଲି ଘରେ ମାଟିରେ କରନ୍ତି, କିନ୍ତୁ ଏଠି ତ ତାଙ୍କର ମାଟିର ତ ଏମିତି କରିହେବନି, ବଟ୍ କିନ୍ତୁ କିଣୁଛନ୍ତି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଚୁଲିଟା ହେଇଛି, ଛୋଟ ଚୁଲିଟେ। ଆଉ ସମସ୍ତଙ୍କ ପାଇଁ ଭାତ ଏଠି ବସା ହେଇଛି। ଯେହେତୁ ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଏଠି ଆସିକି ଯଶୁର ମୋର ସାଙ୍ଗରେ ରୋଷେଇ କରିବୁ ବୋଲି ଆସିଛି। ତ କାଠ ବାପା ଘିନି ଆସିଲେ। ଏଇଠି ଗଛ ମେଞ୍ଚେ ତ ଅଛି, ଦେଖିପାରୁଥିବେ, ସବୁ ଭାଙ୍ଗିକି ଏପଟେ ଘିନି ଆସିଛନ୍ତି। ଏପଟେ ବସିକି ଜାଳୁଛି। କେତେ ଖରା ଅଛି ଦେଖିପାରୁଥିବେ, ବହୁତ ବିରକ୍ତ ଲାଗୁଛି। ସେ ଏତେ ଖରାରେ ତ ରୋଷେଇ କରିବା ଭାରି କଷ୍ଟ, ଫିର୍ ବି କରିବାକୁ ପଡ଼ିବ, କାହିଁକିନା ସେମାନେ 6:30 ବେଳେ ଆସିକି ଖାଇବେ। ତ ସେଥିପାଇଁ ବେଣୁଷ ଆମେ ରାନ୍ଧୁଛୁ, 5:30 ବେଳେ ଆରମ୍ଭ କରିଛୁ। ତ ଲେଟ୍ ହେଲେ ଚଳିବ, କିନ୍ତୁ ଆମ ରୋଷେଇ ସରିବା ଦରକାର। ତ ଗାଇଜ୍, ସମସ୍ତେ ତ ଚୁଲି ରୋଷେଇ କରିବା ପାଇଁ ଚାହାନ୍ତିନି, କିନ୍ତୁ ଛୁଆଟି ବେଳୁ ଆମେ ଯେହେତୁ ଚୁଲି ରୋଷେଇ କରୁଛୁ, ଆମେ ଚୁଲି ରୋଷେଇ ଖାଇତେ ହିଁ ଭଲ ଲାଗେ, ତ ଆମେ ଚୁଲି ରୋଷେଇ କରୁ। ତ ପ୍ରାୟ ଯେଉଁମାନେ ଚୁଲି ରୋଷେଇ କରିବା ପାଇଁ ଚାହାନ୍ତିନି, ତ ଏବେ ତ ବାଧ୍ୟ କରନ୍ତୁ ସମସ୍ତେ। ଦେଖିବାକୁ ବାହାର ଏରିଆରେ ବି ମାନେ ଚୁଲି ପ୍ରୋସେସ୍ କରିଦେଲେଣି ରାନ୍ଧିବା ପାଇଁ, କାହିଁକିନା ଗ୍ୟାସ୍ ରେଟ୍ ବହୁତ ବଢ଼ିଯାଉଛି। ଆମର ରିସେଣ୍ଟଲି 4000 ଦେଇକି ଭରିକି ଆଣିଥିଲେ, ବଟ୍ ସରିଯାଇଥିଲା। କିନ୍ତୁ ଆଗୁଆ ଦେଇଛନ୍ତି, କମ୍ପାନୀରେ ମିଳିବ। ତ ସେ 2-3 ଦିନ ପରେ କହିଲା, ସେଥିପାଇଁ ତାଙ୍କୁ ପଇସା ଦିଆହେଇଛି। ତ ସେ ଆସିବାକୁ ଲେଟ୍ ହେବ ଯେହେତୁ, ତ ମୁଁ ଏଇଠି ଆସିକି ରାନ୍ଧୁଛି। ଆଉ ଏକା ସେ ହଇରାଣ ହେବ ବୋଲି ସାଙ୍ଗରେ ସବୁ ରାନ୍ଧିକି ମିଶିକି ରାନ୍ଧିଦେଉଛୁ। ଆଉ ତ ଦିନ ଥିଲା ସମସ୍ତେ କହୁଥିଲେ ଗ୍ୟାସ୍ ନା ମୁଁ ଗ୍ୟାସ୍ରେ ରାନ୍ଧିବି ହେଲେ ଚୁଲିରେ ରାନ୍ଧିବିନି, କିନ୍ତୁ ଏବେ ତ ଚୁଲି ଜାଳି କେମିତି ରାନ୍ଧିବାକୁ ପଡ଼ୁଛି। କେତେ ସୁନ୍ଦର ଚୁଲିଟା ଜଳୁଛି, ବଢ଼ିଆ ଦେଖାଯାଉଛି ଛୋଟ ଚୁଲିଟା। ମୋତେ ମଜା ଲାଗୁଛି, ବଟ୍ ଟିକେ ଖରା ପାଇଁ ଟିକେ ଅଧିକ ଗରମ କରୁଛି। ତ ଗାଁଠୁ ଏଠି କମ୍, ବଟ୍ ଗରମ କରୁଛି ଯେ ବିରକ୍ତ ଲାଗୁଛି। ଆଉ ଯଦି ଏଭଳିଆ କିଏ ଚୁଲିର ଖରା ରୋଷେଇ କରୁଥିବ, ତାହେଲେ କମେଣ୍ଟରେ ନିଶ୍ଚିତ କହିବେ ଗାଇଜ୍। ତ ଖରାରେ ଦିକ୍ ଦିକ୍ ଲାଗୁଛି, ଫିର୍ ବି ରୋଷେଇ କରିବାକୁ ପଡ଼ୁଛି। କ'ଣ କରିବା ଆଉ, ଖାଇବେ ଯେହେତୁ। କାଠ ଆଣିକି ରଖିଦେଇଛି, ଜାଳ ପେଲୁଛି ମଝିରେ ମଝିରେ, ଗରମ ଲାଗୁଛି, ପାଖରେ ବସି। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।